ଜୁନ୍ 1 ତାରିଖ ଯାଏ ପୁଣି ଥରେ ଲକଡାଉନ ବଢ଼ିଲା। ଜୁନ୍ 1 ତାରିଖ ସକାଳ 5ଟା ଯାଏ ଲକଡାଉନ ଅବଧିକୁ ବଢ଼ାଯାଇଛି ଏବଂ ପ୍ରେସମିଟ୍ରେ ଘୋଷଣା କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହିଛି, ସକାଳ 7ରୁ 11 ଭିତରେ ପନିପରିବା କିଣିପାରିବେ। ଅର୍ଥାତ୍ ଯେଉଁ ପ୍ରଥମ ଲକଡାଉନରେ ଯେଉଁ ସମୟକୁ କୋହଳ କରାଯାଇଥିଲା 6 ଘଣ୍ଟା ପାଇଁ, ତାକୁ କମାଇ ଦିଆଯାଇଛି, 4 ଘଣ୍ଟା କୋହଳ କରାଯାଇଛି। ସକାଳ 7ରୁ 10ଟା ଭିତରେ ଯାଇ ଆପଣ ପନିପରିବା କିଣିପାରିବେ। ତେବେ ବଡ଼ କଥା ହେଉଛି, ଯେଉଁ 14 ଦିନିଆ ଲକଡାଉନର ପ୍ରଥମ ପର୍ଯ୍ୟାୟ ରହିଥିଲା, ଏଥିରେ ସଂକ୍ରମଣ କମିଛି ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ କରୋନାର ଯେଉଁ ସ୍ଥିତି ସ୍ଥିର ରହିଛି। ଯେମିତି ଶନିବାର ରବିବାର ସଟ୍ଡାଉନ୍ ରହୁଥିଲା, ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ମଧ୍ୟ ସେହିଭଳି ଭାବେ ଶନିବାର ରବିବାର ସଟ୍ଡାଉନ୍ ରହିବ ଏବଂ ସୋମବାରରୁ ଶୁକ୍ରବାର 4 ଘଣ୍ଟା ପାଇଁ କୋହଳ କରାଯିବ। ଅର୍ଥାତ ଯେଉଁ ପନିପରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀ, ତେଜରାତି ଦୋକାନରୁ ଯାହା ଯାହା ସାମଗ୍ରୀ ଆପଣଙ୍କର ଆବଶ୍ୟକ ପଡ଼ୁଥିଲା, ତାହା ଆପଣ ସକାଳ 7ଟାରୁ 10ଟା ଭିତରେ ଯାଇ କିଣିପାରିବେ। ଜୁନ୍ 1 ତାରିଖ ଯାଏ ପୁଣି ଥରେ ଲକଡାଉନ ବଢ଼ିଲା। ଜୁନ୍ 1 ତାରିଖ ସକାଳ 5ଟା ଯାଏ ଲକଡାଉନ ଅବଧିକୁ ବଢ଼ାଯାଇଛି ଏବଂ ପ୍ରେସମିଟ୍ରେ ଘୋଷଣା କଲେ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ବର୍ତ୍ତମାନ ସମୟର ବଡ଼ ଖବର ଯାହା ରହିଛି, ସକାଳ 7ରୁ 11 ଭିତରେ ପନିପରିବା କିଣିପାରିବେ। ଅର୍ଥାତ୍ ଯେଉଁ ପ୍ରଥମ ଲକଡାଉନରେ ଯେଉଁ ସମୟକୁ କୋହଳ କରାଯାଇଥିଲା 6 ଘଣ୍ଟା ପାଇଁ, ତାକୁ କମାଇ ଦିଆଯାଇଛି, 4 ଘଣ୍ଟା କୋହଳ କରାଯାଇଛି। ସକାଳ 7ରୁ 10ଟା ଭିତରେ ଯାଇ ଆପଣ ପନିପରିବା କିଣିପାରିବେ। ତେବେ ବଡ଼ କଥା ହେଉଛି, ଯେଉଁ 14 ଦିନିଆ ଲକଡାଉନର ପ୍ରଥମ ପର୍ଯ୍ୟାୟ ରହିଥିଲା, ଏଥିରେ ସଂକ୍ରମଣ କମିଛି ଏବଂ ବର୍ତ୍ତମାନ ସମୟରେ ରାଜ୍ୟରେ କରୋନାର ଯେଉଁ ସ୍ଥିତି ସ୍ଥିର ରହିଛି। ଯେମିତି ଶନିବାର ରବିବାର ସଟ୍ଡାଉନ୍ ରହୁଥିଲା, ତେବେ ଏହି ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ମଧ୍ୟ ସେହିଭଳି ଭାବେ ଶନିବାର ରବିବାର ସଟ୍ଡାଉନ୍ ରହିବ ଏବଂ ସୋମବାରରୁ ଶୁକ୍ରବାର 4 ଘଣ୍ଟା ପାଇଁ କୋହଳ କରାଯିବ। ଅର୍ଥାତ ଯେଉଁ ପନିପରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀ, ତେଜରାତି ଦୋକାନରୁ ଯାହା ଯାହା ସାମଗ୍ରୀ ଆପଣଙ୍କର ଆବଶ୍ୟକ ପଡ଼ୁଥିଲା, ତାହା ଆପଣ ସକାଳ 7ଟାରୁ 10ଟା ଭିତରେ ଯାଇ କିଣିପାରିବେ।